କ୍ଷୀରକୁ ଦୁଇଁ ଦେଇଛି, ହଁ ଦୁଇଁ ଦେଇଛି, ହାଏ ଦୁଇଁ ଦେଇଛି, ଲା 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 ଦୁଇଁ ଦେଇଛି। ହାଏ ଶଳା, ମୁଁ ଯଦି ସିଆଡ଼େ ଏଇନେ କ୍ଷୀର ନ ନେଇକି ଯିବି, ବୁଢ଼ା ମୋ ପଛରୁ ଦୁଇଁ ନେବ। ଆଗ ବୁଢ଼ାକୁ କ୍ଷୀରଟା ଦେଇଦେ, ଗୋଟେ ଜଞ୍ଜାଳ ଯିବ ମୁଣ୍ଡରୁ। ହଁ ଦୁଇଁ ଦେଇଛି, ହାଏ ଦୁଇଁ ଦେ। ଦେଖୁନି କି ଗୋଟେ ଚପଲଟାକୁ ଅଖାଡୁଆ କରିକି ଦାଣ୍ଡ ମଝିରେ ପକେଇଛି। ଗୋଟେ ଲୋକ ଏତେ ବେକାର, ଗୋଟେ ଗେଷ୍ଟ ଫେଷ୍ଟ ଘରକୁ ଆଉଛନ୍ତି ତ ଗୋଟେ ଝୁଣ୍ଟି ଜାଣ୍ଟି ଯିବ, ଏମିତି ଝୁଣ୍ଟି ଯାଇକି ପଡ଼ି ଯାଇଥାନ୍ତେ, ମୋ କ୍ଷୀର ବାଲ୍ଟି ନଷ୍ଟ ହେଇଯାଇଥାନ୍ତା। କୋଉଠି ତମକୁ କ୍ଷୀର ଦେଇଥାନ୍ତେ, କୋଉଠି ତମେ ଚା କରିଥାନ୍ତ। ଗୋଟେ ବେକାରିଆ ଲୋକ ଗୋଟେ ଚପଲଟାକୁ
ଏଇ ଦେଖନ୍ତୁ, ସେଇ ବାଟା ଚପଲ ବିଷୟରେ କଥା ହଉଥିଲେ, କଥା ସରିନି, ଜଣେ ଭଦ୍ରଲୋକ ଆସିକି ବାଟା ଚପଲରୁ ପଟେ ଫୋପାଡ଼ି ଦେଲେ। ଏବେ ଖାଲି ଦେଖନ୍ତୁ, କିଛି ତ ଗୋଟେ ଘଟିବ।
ହ୍ୟାଲୋ ଗାଇଜ୍, ତ ଆପଣମାନେ ଜାଣିଥିବେ ଏବେ ଆଇପିଏଲ୍ ମ୍ୟାଚ୍ ଚାଲିଛି। ତ ଏଇ ଆଇପିଏଲ୍ ମ୍ୟାଚ୍ ମଧ୍ୟରେ କିଛିଟା ମ୍ୟାଚ୍ ଆପଣମାନଙ୍କୁ ବୋରିଂ ଲାଗିପାରେ। ତ ସେଇ ମ୍ୟାଚ୍ ମଝିରେ ମୁଁ ଗୋଟେ ଗେମ୍ ମଧ୍ୟ ଖେଳୁଛି, ଆଉ ସେ ଗେମ୍ଟି ହେଉଛି ନାରିନ୍ ପାୱାର ପଞ୍ଚ, ଗୋଟେ ଗେମ୍ ଚେଞ୍ଜର। ତ ଏଇ ଗେମ୍ଟି ହେଉଛି ସତରେ ଗୋଟେ ନୂଆ ଧରଣର, କାହିଁକି ନା ଏଥିରେ ଗୋଟେ ନୂଆ ଲଞ୍ଚ ହେଇଛି ଆଉ ଯାହାର ରେଟ୍ ମଧ୍ୟ ବହୁତ ଅଛି। ତ ଏଥିରେ ଜଏନ୍ କରିବା ପାଇଁ ବହୁତ ବଢ଼ିଆ ସମୟ, ତ ଏହାକୁ ଜମା ବି ମିସ୍ କରନ୍ତୁ। ତ ଏବେ ଜାଣିବା ନାରିନ୍ ପାୱାର ପଞ୍ଚ କ'ଣ ଅଲଗା କରେ। ତ ଏଥିରେ ଗୋଟେ ନୂଆ ଫିଚର ଅଛି, ଯାହାକି ସେଫ୍ ଜୋନ୍। ତ ଯେମିତି ସେଫ୍ ଜୋନ୍ ଆକ୍ଟିଭ୍ ହେଇଯିବ, ତୁରନ୍ତ ଆପଣମାନଙ୍କୁ ଦେଖିବ କି ଆପଣମାନେ କେତେ ମଲ୍ଟିପ୍ଲାୟର ପର୍ଯ୍ୟନ୍ତ ଇନ୍ସୁର ଅଛନ୍ତି। ମାନେ ଆପଣ ଯେବେ ସେଫ୍ ଜୋନ୍ରେ ଗେମ୍ ଖେଳୁଛନ୍ତି, ସେତେବେଳେ ଆପଣଙ୍କ ଗେମ୍ ବହୁତ ସେଫ୍ ହେଇଯାଏ ଆଉ ଆପଣମାନେ ବହୁତ ଥର ଜିତିପାରିବେ। ଆଉ ଏସବୁ କରିବା ପାଇଁ ଆପଣଙ୍କୁ ଏକ୍ସପର୍ଟ ହେବା ଜରୁରୀ ନାହିଁ। ସୁନୀଲ ନାରିନ୍ ଆପଣମାନଙ୍କ ପାଇଁ ବହୁତ ନମ୍ବର ମାରିବେ। ତ ସବୁଠାରୁ ଭଲ କଥା ହେଉଛି, ଯଦି ଏପର୍ଯ୍ୟନ୍ତ ଆପଣମାନେ ଜଏନ୍ କରିନାହାନ୍ତି, ତେବେ ଲିଙ୍କ୍ କମେଣ୍ଟରେ ପିନ୍ ଅଛି, ସେଠି ଯାଇକି ରେଜିଷ୍ଟର କରନ୍ତୁ ଏବଂ ନ୍ୟୁ କମରମାନଙ୍କ ପାଇଁ welcome reward ମଧ୍ୟ ରହିଛି। ତ ଜଲ୍ଦି ଯାଇକି ଲିଙ୍କ୍ ଉପରେ କ୍ଲିକ୍ କରିକି ଜଏନ୍ କରନ୍ତୁ, ରେଜିଷ୍ଟର କରନ୍ତୁ ଏବଂ ଆଇପିଏଲ୍ର ମଜାଦାର ମୁମେଣ୍ଟର ମଜା ଉଠାନ୍ତୁ। ଜୟ ଜଗନ୍ନାଥ।
ଏବେ ଖାଲି ଦେଖନ୍ତୁ, କିଛି ତ ଗୋଟେ ଘଟିବ।
ଭଗବାନ, ଏଇଟା ବୁଢ଼ାର ବାଟା ଚପଲଟା ଫୋପାଡ଼ି ଦେଲି କିରେ ଶଳା। ବୁଢ଼ା ଯଦି ଜାଣିବ ଶଳା, ମୋ ପଛୁ ଶଳା ପାଣି କାଢୁଥିବ। ଏ ଭଗବାନ, କ୍ଷୀରଟା ଦେଇକି ଜଲ୍ଦି ଜଲ୍ଦି ଏଠି କଟିଯିବା କଥା। କ୍ଷୀର ନେଉନାହାନ୍ତି?
ହାତ କାହିଁ ଥରୁଛି? ହାତ କାହିଁ ଥରୁଛି? ଆଗକୁ ଦିଅ, ଆଗକୁ ଦିଅ। କାହିଁ ଥରୁଛି?
ହାତ ତ ଥରୁନି ତ ହାତ।
ଥରୁନି? ହାତ କାହିଁ ଥରୁଛି? କାଲି କଣ ଗାତ ଭିତରେ ହାତ ପୁରେଇ କଙ୍କଡ଼ା ଧରା ହଉଥିଲା କି?
ମୁଁ କାହିଁ ଗାତ?
କାହିଁ ହାତ ଥରୁଛି?
ହାତ ଇଏ ଜର ହେଇଯାଇଛି, 106।
ଜର ହେଇଛି, ତମେ କ୍ଷୀରଟା ନିଜେ ପିଇଦବ ନା, ଆଉ ଏଠି କାହିଁ ଧରିକି ଆଇଛ? ଜର ହେଇଛି।
କ୍ଷୀରଟା ନେଇଯାଉନାହାନ୍ତି, ପଳେଇବି।
ରୁହ। ଚପଲଟା କୁଆଡ଼େ ଗଲା? ଚପଲଟା କାଢ଼ି ଗଲା? ଏଇଠି ଥିଲା ଚପଲଟା। ମୁଁ ତ କାଲି ଏଠି ଥୋଇଗଲି, ଚପଲଟା କୁଆଡ଼େ ଗଲା? ଚପଲ କାହିଁ? ପଦିଆ।
125।
କାଠି ପଇସି?
25, 25।
କଣ 125? ମୋ ଚପଲଟା କୁଆଡ଼େ ଗଲା? 125। ଚପଲଟା କୁଆଡ଼େ ଗଲା? ଆରେ ଚପଲଟା କାହିଁ ମ? ପଦିଆ।
107।
କଣ 107? ଚପଲ
ବଢୁଛି ଜର,
ଚପଲ ପଟେ କିଏ ନେଇଗଲାଣି, ମୁଁ କିଛି ବୁଝିପାରୁନି। ବାଟା ଚପଲ କାହିଁ ପଟେ? ପଦିଆ।
250, 250।
କଣ 250 300? ମତେ ମୋ ବାଟା ଚପଲଟା କାହିଁ, ମୁଁ କିଛି ବୁଝିପାରୁନି।
ବଢି ଯାଉଛି ମନକୁ।
ପଟେ ଚପଲ ତ ଅଛି, ଆଉ ପଦିଆ।
700, 700।
700। ମୁଁ କିଛି ଏଠି ତ ରହିଲା ମୋର ପଟେ ଚପଲ, ଆଉ ପଟେ ଚପଲ କାହିଁ?
ଆଉ ଏଇ ଯୋଉ କାଉ ଫାଉ ବୁଲୁଛନ୍ତି ନା, କାଳେ ନେଇ ଯାଇଥିବେ, ସେଇ ଆଇଥିବ।
କଣ ପଟେ ଚପଲ ତ ଏଇଠି ପଡିଛି, ଆଉ ପଟେ ବାଟ ଚପଲ କିଏ ନେଲା? ପଦିଆ।
ମୁଣ୍ଡ ଫାଟିଯିବ, ମୁଣ୍ଡଟା ଫାଟିଯିବ ଜରରେ, ପ୍ରେସରରେ, ତମ ଟେନସନ।
କଣ ଫାଟିଯିବ ମୋ ବାଟା ଚପଲ ପଟେ? ଆରେ କଣ ଘରେ ତମକୁ କାହାରି କି ସୁପୁରି ମୋ ଚପଲଟା କିଏ ନେଇଗଲା? କି ଲୋକ ଦେଖିଲ, ମୋ ବାଟା ଚପଲ ପଟେ ଆରେ କଣ କାହାରି କି ସୁପୁରି?
ଜେଜେ, କଣ ହେଲା? କଣ ଝୁଣ୍ଟି ପଡ଼ିଲ?
ମତେ କହିଲ, ମୋ ବାଟା ଚପଲ ପଟେ କିଏ ନେଲା?
କିରେ ପଦିଆ?
ପଦିଆକୁ କାଇଁ ଭିତରେ ପୁରଉଛ କହିଲ? ପଦିଆକୁ, ପଦିଆ ତ ଆଇଛି, କ୍ଷୀର ଦେଇଦେଇକି ତା ବାଟରେ ସିଏ ପଳେଇବ। ମତେ କାଇଁ ସେ ଭିତରେ ପୁରଉଛ କହିଲ?
କଣ ମାନେ ହଉଛି ମୁଁ କିଛି ବୁଝିପାରୁନି। ପଦିଆ କହୁଛି ମୁଁ ଜାଣିନି, ତମେ କହୁଛ ତମେ ଜାଣିନ। ତାମାନେ ଗୋଟେ ବାହାର ଲୋକ ଘର ଭିତରେ ପଶିକି ମୋ ବାଟା ଚପଲ ପଟେ ନେଇଯାଉଛି, ତମେ କେହି ଜାଣିପାରୁନ। କେମିତି ଦେଖିବ? ତମେ ଦି ଜଣ ତ ଘର ଭିତରେ ଖାଲି ଖାଉଛ, ପିଉଛ, ହଉଛ।
ଜେଜେ, ତମେ ଚିଡି ଚିଡି ହେଲେ କଣ ହବ? ଫାଳେ ଚପଲ କଣ କିଏ କୁଆଡେ ନେଇଯାଉଛି? ଆଉ ଏଇଠି କୋଉଠି ଦାଣ୍ଡ ଫାଣ୍ଡ ଦେଇ କୁକୁର ଫୁକୁର ନେଇକି ଦାଣ୍ଡରେ ପକେଇଥିବେ। ତମେ ତ ଦାଣ୍ଡ ଆଡେ ଦେଖୁନ, ଦାଣ୍ଡ।
ଦାଣ୍ଡ, ଦାଣ୍ଡ, ତୁ ମତେ ଦାଣ୍ଡ ଶିଖଉଛୁ? ମାନେ ଦାଣ୍ଡ କୁକୁର ଘରେ ପଶିକି ମୋ ବାଟା ଚପଲ ପଟେ ନେଇଯାଉଛି, ତମେ ଦି ଜଣ କେହି କିଛି ଦେଖିବ? କେମିତି ଦେଖିବ? ତମେ ତ ଘର ଭିତରେ ନାଇଁ ଟିକେ ତେଲ ମାରିଦିଅ, ସେ ତା ନାଇଁ ଟିକେ ତେଲ ମାରିଦିଅ, ଇଏ ଆ ନାଇଁ ଟିକେ ତେଲ ମାରିଦିଅ। ତମର ସିନା ନଈ ଉପରେ ନଜର ଖସିଲେ ଏକୁଟୁକୁ ଦେଖିବ।
ଓ ଜେଜେ, କୁକୁରଟା ନେଇଗଲା, ଆମେ ଆଉ କଣ କରିପାରିବୁ?
କଣ କୁକୁର ନେଇଗଲା? ଆଁ? ଗୋଟେ ବାହାର କୁକୁର ଘରେ ପଶିକି ଚପଲ ନେଇଯିବ, ତମେ କେହି ଜାଣିପାରିବନି, କେହି ଦେଖିପାରିବନି। ଆଜି କୁକୁର ପଶିଲା, କାଲି ବିଲେଇ ପଶିବ, ତାପରଦିନ ଘର ଭିତରେ ରାନୀ ପଣ୍ଡା ପଶିବ, ତାପରେ କହିବ ବାପି ବାବୁ ଟିକେ କାନ ଦେଖାଅ, ମୁଁ କାମୁଡ଼ିବି। ତମେ ତାଙ୍କୁ ସାରିକି ଦେଖେଇଦବ।
ଓ ଜେଜେ, ତମେ ମତେ ଏମିତି ଟାର୍ଗେଟ କରି ଛଦିଲେ କେମିତି ହବ ଯେ? ଆଁ? ମୁଁ କଣ ତମ ଫାଲ ଚପଲ ନେଇକି ଆଗେ ପୁରେଇ ଦେଇଛି ନା କଣ?
ପୁରେଇଥିବୁ, ପୁରେଇଥିବୁ। କାଢିକି ସେ ବାଟା ଚପଲ ପଠେଇ ଦେ ଯୋଉଠି ପୁରେଇଛୁ।
ମୁଁ ସେ ଚପଲ ବିଷୟ ଜାଣିନି।
ଜାଣିନୁ?
ନା।
ତୁ ଜାଣିନୁ?
ନାଇଁ, ମୁଁ ଜାଣିନାହିଁ।
ତୁ ବି ଜାଣିନୁ?
ମୁଁ କି ଜାଣି, ମୁଁ ଜାଣିନି।
ତମେ ବି ଜାଣିନ? ଧଇଲୁ।
କଣ?
ଧରେ। ଆଉ ଟିକେ ଭିତରକୁ ଆଡ଼ିକି ଧରି ପକଉନୁ, ଆଙ୍ଗୁଠି ଧ। ହଇରେ।
ଜେଜେ, ମୁଁ ସତ କହୁଛି, ମୁଁ ଜାଣିନାହିଁ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ମୁଁ ଜାଣିନି ଜେଜେ।
ନାଇଁ, ତୁ ତ ସତରେ ନେଇନୁ। ତାହେଲେ ନେଲା କିଏ? ବାଟା ଚପଲ ନେଲା କିଏ? ଧଇଲା। ହଇଲୋ ମା, ମାନେ ମୁଁ ଗୋଟେ ଘରର ବଡ ଲୋକ, ତୁ ଗୋଟେ ନେଇନି ତ ଇଏ। ତାହେଲେ ବାଟା ଚପଲ ନେଲା କିଏ? ବାଟା ଚପଲ କୋଉଠି ନେଇଯିବ?
ମତେ କାଇଁ ଦେଖ, ମୁଁ ତ ବାହାରୁ ଆଇଛି, ମୋର କଣ ଅଛି କହିଲ?
ପଦିଆ,
ଧରୁଛି ଧରୁଛି। ସେ ମଝିଟାକୁ ଧରିଲେ, ଇଏ ମଝିଟାକୁ ଧରିଲା, ବୁଢ଼ା କହିଲା ନାଇଁ ନାଇଁ ବୋଲି, ମୁଁ ମଝିଟାକୁ ଧରିଥିବି ଆଉ।
ଏକ।
ଏଇଟା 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 ଏଇଟା।
ଜାଣିଥିଲି, ଜାଣିଥିଲି ମୁଁ। ପଦିଆ ମା।
ଫୋପାଡ଼ିଛି, ଫୋପାଡ଼ିଛି, ଭୁଲ ହେଇଗଲା ମୋର।
ହଇରେ ପଦିଆ।
ମୁଁ ଜାଣିପାରିଲିନି, ଫୋପାଡ଼ି ଦେଲି।
ତୁ ଶଳା ହାରାମ ଦାଦା, ମୋ ବାଟ ଚପଲ ଫୋପାଡ଼ି ଦେଇଛୁ।
ମୁଁ ଜାଣିପାରିଲିନି, ମାସ୍ତୁଲି ଏଇଟା ପଡିଥିଲା, ଛୁଟି ଦେଲି, ମୁଁ ସେ ରାଗରେ ଫୋପାଡ଼ି।
ମୁଁ ଜାଣିନି।
ଦେଖୁଛୁ ସେ କଣ କହୁଛି? ଦେଖୁଛୁ ସେ କଣ କହୁଛି? ମୋ ବାଟା ଚପଲକୁ ହାତରେ ଫୋପାଡ଼ି ଦେଇଛି।
ତୁ କେମିତି ତୁ ବାଟ ଚପଲଟାକୁ?
ଏ ଅନା, ପଚାର ପଚାର ମୋ ନାତୁଣୀ ବୋହୂକୁ। ଗୋଟେ ଥର ମୋ ବାଟା ଚପଲ ପିନ୍ଧିକି ସେ ଲାଟିନ୍ ପଳେଇଥିଲା, ତା ଅବସ୍ଥା ମୁଁ କଣ କରିଥିଲି ପଚାର। ଲାଟିନ୍। ନାତୁଣୀ ବୋହୂ, ତମର ସାହସ କେମିତି ହେଲା ମୋ ବାଟା ଚପଲ ପିନ୍ଧି ଲାଟିନ୍ ଯିବା ପାଇଁ?
ଜେଜେ, ମୋର ଭୁଲ ହେଇଗଲା।
ଚୁପ୍! ମୋ ବାଟା ଚପଲ ପିନ୍ଧି ଲାଟିନ୍ ଯାଇଛ ମାନେ ଦଣ୍ଡ ନିଶ୍ଚୟ ଭୋଗିବ।
କେତେ ଦିନ, କେତେ ଦିନ ତୁ ମତେ ଜଳେଇବୁ? କେତେ ଦିନ, କେତେ ଦିନ ତୁ ମତେ କନ୍ଦେଇବୁ?
ଖାଲି ସେତିକି ନୁହଁ, ତାପରେ ମୋ ନାତି ଟୋକା ଭୁଲ ବଶତଃ ମୋ ଚପଲଟାକୁ ଚକଟି ଦେଇଥିଲା। ତାପରେ ମୁଁ ତାର କଣ ଅବସ୍ଥା କଲି ପଚାର। ଶଳା ଗୋଟେ ଅଖା ଫକା ତମେ ଝାଡ଼ିବନି ଖାଲି ତ ମରାମରି ହବ।
ନା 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 ନା, ସେ ପୁଅ ପିଲା, ପୁଅ ପିଲା ଆମ ଘରେ ଜାଗା ହେଇପାରିବନି ନା।
ଝାଡ଼ିବ କେତେବେଳେ?
ଯଦି ଝିଅ ପିଲା କିଏ ଅଛନ୍ତି, ସାତ ଆଠଟା ଖଣ୍ଡେ ପଠେଇଦିଅ, ଆମ ଘରେ ଜାଗା ଅଛି।
ଫସିଗଲା, ଫସିଗଲା, ଫସିଗଲା ରେ।
ଏଇ, କଣ କିରେ? ଆଁ?
ଫସିଗଲା ଅଭିମନ୍ୟୁ ଚକ୍ର ବିହରେ।
ଏ ହେ, କଣ ଇଏ? କଣ ଇଏ? ଏକ ପଚାରୁଛି ପରା, କଣ ଇଏ? କଣ ହେଲା ଏସବୁ?
ସେ ଜେଜେ, ଦେଖିପାଇଲି।
ଦେଖିପାଇଲନି? କେମିତି ଦେଖିବ? ଆଖିଟାକୁ ସିନା ତଳକୁ କରିକିରି ଗଲେ ଦେଖିବ। ତମେ ତ ଦାନ୍ତ ଆଡେ ଅନେଇକି ଯାଉଛ ନା, କେମିତି ଦେଖିବ?
ନାଇଁ, ସେ କଥା କ'ଣ କି ଜେଜେ, ବ୍ୟସ୍ତତା ଭିତରେ ଏମିତି ଟିକେ ହେଇଗଲା। ସେ କଥା କ'ଣ କି, ଇଏ ଆମ କ୍ଲବରେ ଗୋଟେ ପ୍ରୋଗ୍ରାମଟେ ହେବାକୁ ଯାଉଛି ତ, ସେଠିକି ସବୁ ସେଇମାନେ ଆସିବେ ତ, ସେଥିପାଇଁ ମୁଁ ଟିକେ ବ୍ୟସ୍ତତା ଭିତରେ ଚକଟିଲି, ମୁଁ ଜାଣିପାରିଲି।
କୋଉମାନେ?
ସେଇମାନେ ମ।
ହେ, କୋଉମାନେ?
କଣ ଜେଜେ, ତମେ ବୁଝିପାରୁନ ମ, ସେଇମାନେ ଯୋଉମାନେ ଯୋଉ
ନା ନା, ସେ ଯୋଉଟା କୋଉ ଯୋଉ?
ସେଇମାନେ ଯୋଉ ଖୋଲି ଖାଲିକି ସିଆଡୁ ଆସନ୍ତି।
ଖୋଲି ଖାଲି କିଏ ଆସେ ମ?
କଣ ଖୋଲି ଖାଲି କିଏ, ତମେ ବୁଝିପାରୁନ? କଣ ଜେଜେ, ତମେ ବୁଝିପାରୁନ, ମୁଁ କିଛି ବୁଝିପାରୁନି। ଆରେ ସେଇମାନେ ଯୋଉ ଚୁମା ପକେଇଲେ ସିଏ ନେଇ ଧରିକି ବ୍ଲାଉଜ ଭିତରେ ପୁରେଇ ଦିଅନ୍ତିନି, ସେଇମାନେ।
ଚୁମା ନେଇକି ଧରିକି ବ୍ଲାଉଜ ଭିତରେ? କାଇଁ, ବ୍ଲାଉଜ କୋଉ ଶୀତଳ ଭଣ୍ଡାର? ସେଠି ସବୁ ସବୁ ଜିନିଷ ସବୁ ରହିବ, ଚୁମା ଫୁମା? ଆଁ?
ଆମେ କେମିତି ଜାଣିଛୁ ସେଇଟା କଣ? ସିଏ କଣ ଗୋଟେ ରଖୁଥିବେ ବୋଲେ ଆମେ ଖାଲି ଯାହା ଦେଖିବାକୁ ଯାଉ।
ଦେଖିବାକୁ ଯାଉଛ? ଏ ବ୍ଲାଉଜ କଣ ନନ୍ଦନକାନନ? ତା ଭିତରେ ସବୁ ବାଘ ଭାଲୁ ବାହାରିବେ, ତମେ ସବୁ ଦେଖିକି ଗେଲ ଫେଲ କରିକି ଆଉଁସି ଦବ। ଆଁ, କଣ ପାଇଁ ଯାଉଛୁ ତୁ?
ଦେଖ ଜେଜେ, ତମେ ଯୋଉ ଭଳିଆ ଖରାପ ଉଦ୍ଦେଶ୍ୟରେ ଭାବୁଛ, ଆମ ମନ ଭିତରେ ସେମିତି କିଛି ଖରାପ ଉଦ୍ଦେଶ୍ୟ ନାହିଁ। ସେ ଖାଲି ଭଗବାନ ଆମକୁ ଦିଟା ଆଖି ଦେଇଛନ୍ତି ବୋଲିକି ଆମେ ଖାଲି ଯାହା ଟିକେ ଯାଇ ଦେଖିଦେବା କଥା, ନହେଲେ ଆମର କାହିଁ ସେମିତି ଖରାପ ଉଦ୍ଦେଶ୍ୟ ରହିବ?
ହଁ, ମାନେ ଠିକ। ତମେ କେତେ ଭଲ ପିଲା ମୁଁ ଜାଣି, ବଢିଆ ପିଲା। ପିଲା ତମେ ଦେଖିନି, ଭାରି ବଢିଆ ପିଲା ତମେ। ହଁ, ଗୋଟେ କାମ କରୁନ, ଏତେ ବାଟ ପରିଶ୍ରମ କରି ଯାଉଛ କଣ ପାଇଁ? ଗୋଟେ କାମ କର, ସେ ଯୋଉ ଜିନିଷ ଯୋଉ ଅଛି ତାକୁ ଆଣି ଖୋଲି ଗୋଟେ କାନ୍ଥ ରଖି ବାଇଣ୍ଡିଂ କରିଦିଅ। ବାଇଣ୍ଡିଂ କରିଦେଲେ ତମେ ତାକୁ ଦେଖିବ, ସେ ତମକୁ ଦେଖିବ, ତମେ ତାପରେ ତାକୁ ଦେଖିବ, ସେ ତମକୁ ଦେଖିବ। ଏମିତି ଏମିତି ସବୁ ଦିଆ ଦେଇ ହବ। ଅସୁବିଧା କୋଉଠି ରହିଲା?
ହଁ ଜେଜେ, ତମେ ସେ କଥା ମୁଁ
ଏ କଥା କଣ ବୁଲଉଛୁ? ଏଠି କଣ କଲୁ? ବାଟା ଚପଲଟାକୁ ଚକଟି ଦେଇଛୁ। ତୋର ଶଳା ଏମିତି ମନ, ଆଁ ମନ ଯାଇକି ବ୍ଲାଉଜ ପାଖରେ ନାହିଁ।
ଜେଜେ।
ଏ ଅନା।
ଜେଜେ, ଜେଜେ।
ହାକ୍, ବାଟା ଚପଲ ପଟେ ଚକଟିଛୁ, ଦେଖ ତୋ ଅବସ୍ଥା କଣ କରୁଛି।
ଜେଜେ, ଜେଜେ, ଭୁଲ ହେଇଗଲା ଜେଜେ, ମୁଁ ଜାଣିନଥିଲି, ଟିକେ ଭୁଲ ବଶତଃ ହେଇଗଲା ଜେଜେ, ଛାଡ଼ି ଦିଅ ଜେଜେ, ମୋ କଥା ଶୁଣ, ମୁଁ ଚପଲ ଧୋଇ
କିଛି ଧୋଇବା ଦରକାର ନାହିଁ। ତମେ ଯୋଉ କାମଟା ବର୍ତ୍ତମାନ କରିଛ, ଭିତରକୁ ଆସ।
ଜେଜେ।
ଭିତରକୁ ଆସ।
ଜେଜେ, ଜେଜେ, ମୋ କଥା ଜେଜେ।
ଆଉ ତୁ ଶଳା ମୋ ବଟା ଚପଲରୁ ପଟେ ହାତରେ ଧରିକି ଫୋପାଡ଼ି ଦେଇଛୁ।
ଭୁଲ ହେଇଗଲା ମୋର।
ଏକ ତୋ ଅବସ୍ଥା ମୁଁ କଣ କରୁଛି ତୁ ଖାଲି ଦେଖ। ଏକ, କୋଉ ହାତରେ ଫୋପାଡ଼ିଛୁ? କୋଉ ହାତରେ ଫୋପାଡ଼ିଛୁ? ହାକ୍, କୋଉ ହାତରେ ଫୋପାଡ଼ିଛୁ?
କୋଉ ହାତରେ? ଏଇ ହାତରେ। ଭୁଲ ହେଇଗଲା ମୋର, ଛାଡ଼ି।
ଏଇ ହାତରେ ଫୋପାଡ଼ିଛୁ। ଆଜିଠୁ, ଏବେଠୁ, ଏଇ ମୁହୂର୍ତ୍ତଠୁ ଏଇ ହାତରେ ତୁ ପାଞ୍ଚଟା ନଙ୍ଗଳା ଛୁଆଙ୍କୁ ଛୁଉଁଛି ହେଲା। ଚାଲ।
ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର ହୋ, ଆଉ କେହି ନୁହଁ। ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର ହୋ, ଆଉ କେହି ନୁହଁ। ନିଜକୁ ଯେବେ ମୁଁ ପଚାରୁଛି ଯାଇ, ସବୁ ଭୁଲ ପାଇଁ ମୁଁ କି ଦାୟୀ, ମୋ ପାଖେ ଉତ୍ତର। ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର, ଆଉ କେହି।